ସେମାନଙ୍କୁ ପରିଚୟ ପତ୍ର ପ୍ରଦାନ କରିବା ଆମର ଦାବି। ଇନକଲାବ ଜିନ୍ଦାବାଦ। ବିଦ୍ୟୁତ ଶୁଳ୍କ ବୃଦ୍ଧି ପ୍ରତ୍ୟାହାର କରିବା ଆମର ଦାବି। ଆରେ, ବିଦ୍ୟୁତ ଶୁଳ୍କ ବୃଦ୍ଧିକୁ ମାନିବୁ ନାହିଁ। ଘରୋଇ ମଣ୍ଡି ପ୍ରତିଷ୍ଠାକୁ ମାନିବୁ ନାହିଁ। କର୍ପୋରେଟ ସ୍ୱାର୍ଥରେ ଘରୋଇ ଚୁକ୍ତି ଚାଷ ଆଇନ ଚଳିବ ନାହିଁ। କେନ୍ଦ୍ର ସରକାରଙ୍କ ଚାଷୀ ମାରଣ ନୀତି ଛି ଛି। ଆରେ, ଘରୋଇ କମ୍ପାନୀ ମାନଙ୍କୁ କୋଇଲା ଖଣି ଟେକି ଦେବା ଚଳିବ ନା। ଛେଣ୍ଡିପଦା ବ୍ଲକର ସମସ୍ତ କୋଇଲା ଖଣିକୁ
କିଶାନ୍ କ୍ଷେତ୍ର ମହଜୁଦ ସଂଘ ପକ୍ଷରୁ ପ୍ରତିବାଦ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ କିଶାନ୍ କ୍ଷେତ୍ର ମହଜୁଦ ସଂଘ ପକ୍ଷରୁ ବିଭିନ୍ନ ସମସ୍ୟା ନେଇ ଛେଣ୍ଡିପଦା ତହସିଲ ଅଫିସ ସମ୍ମୁଖରେ ଏକ ପ୍ରତିବାଦ ସଭା କରାଯାଇଥିଲା। ତହସିଲଦାରଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଛି। ତେବେ ନୂତନ କୃଷି ଆଇନ, ବର୍ଦ୍ଧିତ ବିଦ୍ୟୁତ୍ ଶୁଳ୍କ, ଲୋକଙ୍କ ସହ ଆଲୋଚନା ନ କରି କୋଇଲା ଖଣି ନିଲାମ ଆଦି ନୀତିକୁ ବିରୋଧ କରି ଏକ ପ୍ରତିବାଦ ସଭା ହୋଇଯାଇଛି। ଦୀର୍ଘ ଦିନ ଧରି ଛେଣ୍ଡିପଦା ଡାକ୍ତରଖାନାରେ ଡାକ୍ତର ନଥିବା ହେତୁ ଚାଷୀ, ମୂଲିଆ, ଖଟିକିଆ ତଥା ସାଧାରଣ ଲୋକେ ନାହିଁ ନଥିବା ସମସ୍ୟା ଭୋଗୁଥିବା ବିଷୟରେ ବକ୍ତବ୍ୟମାନେ କହିଥିଲେ। ତେଣୁ ତୁରନ୍ତ ଛେଣ୍ଡିପଦା ଭଳି ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଡାକ୍ତର ନିଯୁକ୍ତି ଦେବାକୁ ଦାବି ହୋଇଛି।
ଆଜି ଅଲ୍ ଇଣ୍ଡିଆ କିଶାନ୍ କ୍ଷେତ ମଜଦୁର ସଂଗଠନ ଛେଣ୍ଡିପଦା ବ୍ଲକ କମିଟି ପକ୍ଷରୁ ବର୍ତ୍ତମାନ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର କୃଷି ବିରୋଧୀ 2020 କୃଷି ବିଲ୍, ପ୍ରାଇଭେଟ ମଣ୍ଡି ବିଲ୍ ଏବଂ ଘରୋଇ କମ୍ପାନୀମାନଙ୍କୁ ଯେଉଁ କୋଇଲା ଖଣି, 8ଟି କୋଇଲା ଖଣିକୁ ଟେକି ଦେଇଛନ୍ତି, ବିଦ୍ୟୁତ ଶୁଳ୍କ ବୃଦ୍ଧି କରିଛନ୍ତି ଆଉ ବିଶେଷ କରି କରୋନା ମହାମାରୀ ସମୟରେ ଛେଣ୍ଡିପଦା ମୁଖ୍ୟ ଡାକ୍ତରଖାନାରେ ଯେଉଁଭଳି ଭାବରେ ଡାକ୍ତର ଅଭାବ ଦେଖାଦେଇଛି ଏବଂ ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାକୁ ପ୍ରତିବାଦ କରିକି ଆଜି ତହସିଲ ଅଫିସ ସମ୍ମୁଖରେ ଗୋଟେ ଆନ୍ଦୋଳନ ହେଉଛି। ଏବଂ ଆମେ ଦାବି କରୁଛୁ ସରକାରଙ୍କୁ ଯେ ମୁଖ୍ୟତଃ ଛେଣ୍ଡିପଦା ଗୋଟେ ମୁଖ୍ୟ ଅଞ୍ଚଳ ହେଇଥାଏ, ଏହି ଅଞ୍ଚଳରେ ହଜାର ହଜାର ଲୋକ ଡାକ୍ତରଖାନା ଉପରେ ନିର୍ଭର କରୁଛନ୍ତି। ସେଠି ଯେଉଁଭଳି ଭାବରେ ଡାକ୍ତର ଅଭାବ ଦେଖାଦେଇଛି, ରୋଗୀମାନଙ୍କୁ ଚିକିତ୍ସା ଯୋଗାଇ ଦିଆଯାଉ, ଅବିଳମ୍ବେ 24 ଘଣ୍ଟିଆ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉ। ବିଦ୍ୟୁତ ଶୁଳ୍କ ଯେଉଁ ବୃଦ୍ଧି କରିଛନ୍ତି କରୋନା ମହାମାରୀ ସମୟରେ, ଯେଉଁଟା ସମ୍ପୂର୍ଣ୍ଣ ଛାଡ଼ କରିବା କଥା, ମାନେ ବେଡ଼ି ଉପରେ କୋରଡ଼ା ମାଡ଼ ସଦୃଶ, ତାକୁ ସମ୍ପୂର୍ଣ୍ଣ ପ୍ରତ୍ୟାହାର କରାଯାଉ। ଏବଂ ଛେଣ୍ଡିପଦା ବ୍ଲକରେ ଯେଉଁ 8ଟି କୋଇଲା ଖଣି ଘରୋଇ କମ୍ପାନୀମାନଙ୍କୁ ଟେକି ଦେଉଛନ୍ତି ଏବଂ କୃଷି ବିଲ୍ ଆଣିକି ଯେଉଁ ଚାଷୀମାନଙ୍କୁ ଦାଣ୍ଡର ଭିକାରୀରେ ପରିଣତ କରି କର୍ପୋରେଟ୍ ପୁଞ୍ଜିପତିମାନଙ୍କୁ ସ୍ୱାର୍ଥ ସେବା କରିବା ପାଇଁ ଯେଉଁ ଚକ୍ରାନ୍ତ କରୁଛନ୍ତି, ତା ବିରୁଦ୍ଧରେ ଆମେ ଆନ୍ଦୋଳନ ଚାଲିଛି। ଏହି ସମସ୍ୟାର ଯଦି ସମାଧାନ ନ ହୁଏ, ତାହେଲେ ଆଗାମୀ ଦିନରେ ପଞ୍ଚାୟତ ସ୍ତରରୁ ବିଧାନସଭା ପର୍ଯ୍ୟନ୍ତ ଆମେ ରାଜରାସ୍ତାକୁ ଓହ୍ଲାଇବୁ, ଗାଁ ଗାଁରେ ସଂଗଠନକୁ ଆହୁରି ଶକ୍ତିଶାଳୀ କରିବୁ।
ଛେଣ୍ଡିପଦାରୁ ଯଶୋବନ୍ତ ପ୍ରସାଦ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।